ଚାଇନା ଓ ଭାରତର ବଡ଼ ନିଷ୍ପତ୍ତି, ଉଭୟ ସୀମାରୁ ହଟାଇବେ ସୈନ୍ୟ। ଏବେ ଏବେର ଖବର, ଭାରତ ଓ ଚାଇନା ମଧ୍ୟରେ ହେବ ଚୁକ୍ତି। ଉଭୟ ଦେଶର ସୀମାରୁ ସୈନ୍ୟକୁ ହଟାଇବାକୁ ସହମତ ହୋଇଛନ୍ତି। ଏନେଇ ଭାରତର ବୈଦେଶିକ ସଚିବ ବିକ୍ରମ ମିଶ୍ରି ଏହି ଘୋଷଣା କରିଛନ୍ତି। ଏହି ଚୁକ୍ତି ଦ୍ୱାରା ଭାରତ ଓ ଚାଇନା ମଧ୍ୟରେ ସମ୍ପର୍କର ସୁଧାର ଆସିବ ବୋଲି କୁହାଯାଉଛି। ତେବେ ଉଭୟ ଦେଶ ସୀମାରେ ପାଟ୍ରୋଲିଂ କରିବେ। ଏହି ଚୁକ୍ତି ପାଇଁ ଭାରତୀୟ ବୈଦେଶିକ ମନ୍ତ୍ରଣାଳୟର କୂଟନୀତିକୁ ପ୍ରଶଂସା କରାଯାଇଛି। ଏବେ ଏବେର ଖବର, ଚାଇନା ଓ ଭାରତ ଉଭୟ ଦେଶର ସୀମାରୁ ସୈନ୍ୟ ହଟାଇବାକୁ ଚୁକ୍ତି କରାଯିବ, ଯାହା ସୀମାରେ ଶାନ୍ତି ପ୍ରତିଷ୍ଠାରେ ସହାୟକ ହେବ ବୋଲି କୁହାଯାଉଛି।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।